ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ନୂଆ ଖବର। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Society for Nature Education and Health ଆନୁକୂଲ୍ୟରେ ରେଷ୍ଟୋରେଟିଭ୍ ଜଷ୍ଟିସ୍ ସମ୍ପର୍କିତ ଏକ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠାନରେ ଭୁବନେଶ୍ୱରରେ ଅବସ୍ଥିତ ତାଲିମ କେନ୍ଦ୍ରରେ ମାର୍ଚ୍ଚ 27 ତାରିଖରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ନେଇ ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ଅରବିନ୍ଦ ବେହେରା ଆଇଏଏସ୍, ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ଆଇପିଏସ୍ ଏବଂ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଦେଶର ନ୍ୟାୟିକ ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ସମାଜରେ ବଢ଼ୁଥିବା ଅପରାଧ ନିରାକରଣରେ ଦଣ୍ଡ ପ୍ରଦାନର ସୀମିତ ଭୂମିକା ଉପରେ ଆଲୋକପାତ କରିଥିଲେ। ଅପରାଧ ଏବଂ ଦଣ୍ଡବିଧାନ ସହିତ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିର କ୍ଷତିପୂରଣ ପାଇଁ ହୋଇଥିବା ସରକାରୀ ଅନୁଦାନ ବିଷୟରେ ଆଲୋଚନା କରିବା ସହିତ ରେଷ୍ଟୋରେଟିଭ୍ ଜଷ୍ଟିସ୍ ପ୍ରକ୍ରିୟାରେ ଅପରାଧୀ ଏବଂ ଅପରାଧ ଶିକାର ହୋଇଥିବା ବ୍ୟକ୍ତି ମଧ୍ୟ ସମ୍ପର୍କରେ ପୁନଃସ୍ଥାପନ ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ସ୍ନେହ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଣ୍ଡା ରେଷ୍ଟୋରେଟିଭ୍ ଜଷ୍ଟିସ୍ ଦ୍ୱାରା ଅପରାଧୀ, ପୀଡ଼ିତ ଏବଂ ଗୋଷ୍ଠୀ ମଧ୍ୟରେ ଅପରାଧ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ସମ୍ପର୍କକୁ କିଭଳି ପୁନଃସ୍ଥାପନ କରାଯାଇ ସମସ୍ତଙ୍କର ଆବଶ୍ୟକତା ପୂରଣ କରିହେଉଛି, ସେ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ପୋଲିସ ଅଧିକାରୀ ଇତ୍ୟାଦି ଭାଗ ନେଇଥିଲେ। ସଭାନେତ୍ରୀ ଶ୍ରୀମତୀ ସୁବର୍ଣ୍ଣ ଘୋଷ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଏବଂ ଅଂଶଗ୍ରହଣକାରୀମାନଙ୍କୁ ସ୍ୱାଗତ କରିଥିଲେ। ପ୍ରକଳ୍ପ ସଂଯୋଜକ ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ ଏବଂ ସହଯୋଗୀ ଶ୍ରୀ ଦିବାକର ମହାଳି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କଲିକତାର ମେନୋନାଇଟ୍ ସେଣ୍ଟ୍ରାଲ କମିଟି ଏବଂ ସ୍ନେହ ମିଳିତ ଭାବେ ଆୟୋଜନ କରିଛନ୍ତି।
Justice is a very higher thing. One thing I am putting a question to all my friends, not to take any test. ଆପଣ ଗୋଟେ ପରିବାରରେ ଅଛନ୍ତି, ମା, ବାପ, ଭାଇ, ଭଉଣୀ। ଆପଣଙ୍କ ଭାଇର ପିଲା ଛୁଆ ପରିବାର, ଆପଣଙ୍କ ପରିବାର। ଆଇନ ଅନୁସାରେ ବାପ ମାଆଙ୍କୁ ପୋଷିବେ, ଭାଇ ଭଉଣୀକୁ ପୋଷିବା ଦରକାର ନାହିଁ। ଆଇନ ଆପଣଙ୍କୁ ବାଧ୍ୟ କରୁନି। ଆପଣ ସେଇ ପରିବାରରେ ଏତିକି ଗ୍ରୁପ୍ ହେଇକି ଖାଇଲେ, ସେଠି ଭାଇ ଭାଉଜ ଆଉ ପିଲାମାନଙ୍କୁ କହିଲେ, ମୁଁ ଆଇନ ଦେଲେ ଉପାସ ରହିଲେ ମୋର କିଛି ଆସିନି। Is it doing justice? କରୁଛି କି ନାଇଁ? ଜଷ୍ଟିସ୍ କରୁଛି କହୁନାହାନ୍ତି? ସେ ତ ଲ ଭାଙ୍ଗୁନି। He is obeying law. Obeying law and not obeying morality are two different things. Obeying law is always not a very good thing. କଥାଟା ବୁଝନ୍ତୁ। ଆମେ ଜଷ୍ଟିସ୍ ଓରିଏଣ୍ଟେଡ୍ ହେବା ଦରକାର। ଆମେ ଯଦି ଗୋଟେ ଜିରୋ ଲେଭେଲ ଦେଖିବା, ପାଷ୍ଟକୁ ଯିବା, ଲୋକମାନେ ଜଷ୍ଟିସ୍ ଓରିଏଣ୍ଟେଡ୍ ଥିଲେ। ବର୍ତ୍ତମାନ ଜଷ୍ଟିସ୍ ରିଫ୍ୟୁଜିଂ ଆଡ଼କୁ ଆସିଲେଣି। ଆପଣମାନେ ସବୁ ସେଇ ବାଦଲର ଗୀତ ଶୁଣିଥିବେ। ସେଟା ରାଜେଶ ଖାନା ଦେଲା, ଆମେ ଗୋଟେ ଦେବା। ମୁଁ ତ ଭଲ ଗାୟକ ନୁହେଁ, ନହେଲେ ଗୋଟେ ଭଲ ସ୍ୱର ଧରିକି ଗାଇଥାନ୍ତି, କିନ୍ତୁ ଖାଲି ଗଦ୍ୟ ଭଳିଆ କହିଦେଉଛି। कितना बदल गया इंसान, सूरज ना बदला, चांद ना बदला, ना बदला आसमान। ଇନସାନଟା ବଦଳି ଯାଇଛି। ଭେରି ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେବି। ଆମେମାନେ ସବୁ ପଢ଼ୁଥିଲୁ, ବାହାରେ ଆସିକି ନାଇଟ୍ ବସ୍ରେ ଓହ୍ଲେଇବୁ ଗାଁଠୁ 3 କିଲୋମିଟର ଦୂରରେ। ମୁଁ ଆଉ ଭଉଣୀ, ଛୋଟ ଭଉଣୀ, ସେମାନେ ପଢ଼ୁଥିଲେ କୁଆଡ଼େ ଗାର୍ଲସ ହାଇସ୍କୁଲ କ'ଣ ଧରି ପଢ଼ୁଥିଲେ। ଲୋକ ଆମକୁ ନେବା ପାଇଁ ଗୋଟେ ଭେଣ୍ଡିଆ ଲୋକ ଆସିଥିବେ। ସେ ଆମକୁ ଯେଉଁପଟେ ନେଇଯିବେ, ଛୋଟ ଛୋଟ ବୁଦା ଜଙ୍ଗଲ। ନେଭର ଥିଙ୍କ ଯେ ଏଇଟା କ୍ରାଇମ୍ କରିଦେବା। ଖାଇନଥିବେ, ଗୋଟେ ହସ ଆମକୁ ଦେଖିଲେ, ଛତା ଆମକୁ ଗୋଟେ ଚାମ୍ପି ଧରି କାରଣ ଦେହ ଫଟା ହେଇଯାଉଥିବ, ଦେହ ଲାଫିଂ ଗ୍ଲାଡ। ଗଲା ପରେ ଆମେ ବୋଉକୁ କହିବା, ଆମକୁ ବାହାରିଲା ବେଳେ ଗୋଟେ କାମ କର ବୋଉ, ତୋ ପାଇଁ ପଖାଳ ଗଣ୍ଡେ ଗଣ୍ଡେ ଦିଅ। ତ ପଚାରେ, ତମେ ଖାଇଛ କି ନାହିଁ? ଗଲା, କୋଉଠୁ ଖାଇଦେବୁ? ସକାଳୁ ଖାଇଲା, ଖାଅ ପଖାଳ। ଆପଣ ବିଶ୍ୱାସ କରିବେନି କି ଗ୍ଲାଡ ଇଟ୍ ଜଷ୍ଟିସ୍। ଆଜି ଆପଣ ଛାଡ଼ିପାରିବେ? ଆଜି ଦିନରେ ଛାଡ଼ନ୍ତୁ ତ ଦେଖି ଝିଅଟାକୁ। ଲୋକଟା ପଲ୍ୟୁଟେଡ୍ ହେଇଗଲାଣି, ଖରାପ ହେଇଗଲାଣି। ଏଇଟାକୁ କିଛି ନୀତି ଶିକ୍ଷା ଦିଅନ୍ତୁ, ଶିଖାନ୍ତୁ। ସ୍କୁଲ, କଲେଜ, ସାହି ଏମାନେ ବତେଇକି ତାଙ୍କୁ ଶିଖାନ୍ତୁ ଯେ ରିଫର୍ମେସନ କରନ୍ତୁ। ଯିଏ ଖରାପ ତା ତ କରୁଛନ୍ତି, ଭଲ କଥା। ଯେମିତି ଖରାପ ନ ହେବେ, they won't touch bad path, please do that. ମୋର ଏଇଟା ଅନୁରୋଧ ଆପଣମାନଙ୍କୁ। ୟା ଦ୍ୱାରା ସୋସାଇଟି ବହୁତ ବେନିଫିଟେଡ଼ ହେବ। ମୁଁ।